ଆବେ କିଏ ବି ଆରେ ଆସ ମୋ ସହିତ, ମୋତେ ଡର ଲାଗୁଛି ଏକୁଟିଆ ଯିବାକୁ।
ଆମେ ଅଛୁ, ଚାଲ।
ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କର ସେଇ ଟ୍ରାଭେଲର କାହ୍ନା। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ତ ମୁଁ କାହିଁକି ରାତିରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଦେଖନ୍ତୁ, ଏବେର ଟାଇମ୍ ହେଇଗଲାଣି 12ଟା 16। ଆଉ 12ଟା 16ରେ ମୁଁ ଏବେ ଭିଡ଼ିଓ କ'ଣ କରିବାକୁ ଯାଉଛି, ଆପଣମାନେ ଯେମିତି ଜାଣିଥିବେ, ମୁଁ 2 ଦିନ ହେଲାଣି ଆଶିଷ ଭାଇଙ୍କ ଘରେ ଆସିକି ରହିଛି। ତ ଆପଣମାନେ ଯଦି ଜାଣିନଥିବେ, ତ ମୋ ଚ୍ୟାନେଲରେ ବି ଆଉ ଗୋଟେ ଥର ମୁଁ ଆଶିଷ ଭାଇଙ୍କ ଘରକୁ ଆସିଥିଲି। ତ ଆସିବାର କାରଣ ହେଉଛି କ'ଣ ନା, ଆମେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ମାନେ ଟ୍ରିପ୍ ଷ୍ଟାର୍ଟ କରିବାକୁ ଯାଉଛୁ ଆଶିଷ ଭାଇଙ୍କର ମୋର। ତ ଆଶିଷ ଭାଇ ପୂର୍ବରୁ ଆପଣମାନେ ବି ଦେଖିଥିବେ ଭିଡ଼ିଓ ତାଙ୍କର, ତ ବହୁତ ସାରା ବି ଓଡ଼ିଶାରେ ଭାଇରାଲ୍ ଯାଇଥିଲା ତାଙ୍କ ଭିଡ଼ିଓ। ଆଉ ଆପଣମାନେ ବି ଦେଖିଥିବେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ, ସେ କେଦାରନାଥ ତାଙ୍କ ଦେହ ଖରାପ ହେଲା, ସେ ଆସିଥିଲେ ଏରି। ତ ସେଇଟାକୁ ତାଙ୍କ ଘର ପାଖକୁ ଆସିଥିଲି। ତ ଏମିତି ଘରେ ବସିଥିଲୁ, କଥାବାର୍ତ୍ତା ହେଉଥିଲେ, ଗାଁରେ ଭୂତ ପ୍ରେତ ଏସବୁ ଅଛି ନା ନାହିଁ, ସେ ଡିଟେଲ୍ସ ଆଜ୍ଞା ମିଛ କିଛି ଦେଖାଉନାହାନ୍ତି, ଯେଉଁଟା ରିଆଲିଟି ଦେଖିବା କଥା ଦେଖାଉଛନ୍ତି। ତ ତାଙ୍କ ଘରଠାରୁ ପାଖାପାଖି 500 ମିଟର ଦୂରରେ ଗୋଟେ ହସ୍ପିଟାଲ ଅଛି। ତ ସେଠି କହୁଛନ୍ତି ଯେ ଭୂତ ପ୍ରେତ ଏମିତି କିଛି ବାହାରୁଛନ୍ତି। ତ ସେ ପୁରା ଜାଗାଟା ପୁରା ମାନେ ବିଶ୍ୱାସ ଆପଣମାନେ କରିବେନି। ତ ସେଠି ବି କିଛି ଲୋକ ଆଉ କିଛି ଗାଁର, ତାଙ୍କ ଗାଁରେ ପାଖାପାଖି 20-30 ହଜାର ଲୋକ ବି ବିଶ୍ୱାସ କରନ୍ତି ସେଠି, ହଁ, କିଛି ଭୂତ ପ୍ରେତ ଅଛନ୍ତି। ତ ଚାଲନ୍ତୁ, ଆଜି ସେ ଜାଗାକୁ ଏକ୍ସପ୍ଲୋର କରିବା। ତ ଆଜି କ'ଣ ହେଉଛି କ'ଣ ନାହିଁ, ସତରେ କ'ଣ ଆଜ୍ଞା ଭୂତ ଅଛନ୍ତି ଦୁନିଆରେ, ଆପଣମାନଙ୍କୁ କ'ଣ ଲାଗୁଛି? ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଆଜି ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ଯାଉଛି। ତ ଚାଲନ୍ତୁ ଭାଇମାନେ, ଯିବା ସେ ଜାଗାକୁ। ଆଉ ଆଗରେ ଆଶିଷ ଯାଉଛି, କାହିଁକିନା ସେ ଡରଗୁଡ଼ା ପିଲା ନୁହଁ। ଆଉ ରାଜା
ସବୁଠାରୁ ବଡ଼ ଡରୁଆ ହେଲା ମୁଁ, ତମେ ଜାଣିନାହ ମତେ।
ଆଉ ରାଜା ତ ହେଉଛି, ଆପଣମାନେ ଜାଣିଥିବେ, ଆଶିଷ ଭାଇଙ୍କ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ରାଜା ଯାଉଛି। ରାଜା ହେଲା ସାହସୀ ପିଲା ଆଉ ଭାଇରାଲ ବୟ ବି, କାହିଁକିନା ସାହସିକତାର ସେ ସଫଳତାର ଗୋଟେ ସ୍ୱର୍ଣ୍ଣ ପଦକ ପାଇଛି।
ଅଧିକା ହେଲା ନା କଣ?
କାହିଁକି ସାହସୀ କହୁନ? ରାତି ଯାଇଥିଲା ଘର ଚୋରି କରତେ।
ରାତି ଅଧରେ ତମେ କମେଡ଼ି କରିବ କିଏ? ଭାଇ, ଆପଣମାନେ ଦେଖିପାରୁଥିବେ, ମାନେ ଗାଁରେ ତାଙ୍କର ସମସ୍ତେ ଶୋଇ ପଡ଼ିଛନ୍ତି, ବଟ୍ ଆମେ ତିନି ଜଣ ଭୂତ ଖୋଜିବାକୁ ଯାଉଛୁ। ଦେଖିପାରୁଥିବେ ଯେମିତି ଘର ଦ୍ୱାର ସବୁ ବନ୍ଦ ହେଲା କି। ଆଗକୁ ଦେଖିବେ କ'ଣ ଏଇଟା? ଏଇଟା କ'ଣ? ଏଇଟା ଭୂତ ବାଡ଼ି। ଭାଇ ମାନେ, ରାଜା କହୁଛି ଏଇଟା ଭୂତ ବାଡ଼ି। ମାନେ ଦେଖନ୍ତୁ, ସେ ଦୁଇ ଜଣ ଆଗରେ ଆଗରେ ଯାଉଛନ୍ତି ଆଉ ମୁଁ ପଛରେ ଯାଉଛି। ଆଉ ଦେଖିବା ଭାଇମାନେ, ଆଜି ଆକ୍ଚୁଆଲି କ'ଣ ହେଉଛି ଆମ ସହିତ, କାହିଁକିନା କିଛି କହି ହେଉନି କ'ଣ ହେବ କ'ଣ ନାହିଁ। କାହିଁକିନା ଆଶିଷଙ୍କ ମା ମୋତେ ହିଁ ଯାହା କହିଛନ୍ତି ନା ଭାଇ, ମୋ ମନରୁ ସେଇଟା ଲିଭୁନି। ତ ଦେଖିବା କ'ଣ ହେଉଛି, କାହିଁକିନା ଏବେର ଟାଇମ୍ ତ ଆପଣ ଯେମିତି ଦେଖିଲେ ଏବେ 12:30 ହେଇଗଲାଣି, ସେତେବେଳେ 12ଟା 16 ହେଇଥିଲା। ଆଉ ଏବେ ଦେଖନ୍ତୁ, ଘର ସବୁ ସୁନସାନ, କିଛି ଗାଁରେ ଲାଇଟ୍ ପଡ଼ୁଛି। ଆମେ କିଛି ରାସ୍ତା ଏମିତି ଦେଇକି ଯାଉଛୁ ସେ ମେଡ଼ିକାଲ ପାଖକୁ। ଯେଉଁଠି ଭୂତ ବାହାରୁଛି ବୋଲି ମାନେ କହୁଛନ୍ତି, ସେ ଜାଗାକୁ ଯିବା ପୂର୍ବରୁ କେଉଁ ଭଳିଆ ସିନ୍ ଆମେ ବାଟ ଦେଇକି ଯାଉଛୁ ଦେଖନ୍ତୁ। ରାତିରେ ଭାଇ ପୁରା କ'ଣ ହେଲା ରାଜା? ଏ ବାବା ବାବାରି, ସବୁ କାମୁଡ଼ି ମାନେ ସୁଳେଇ ହେବ ଗୋଡ଼ ହାତ ଖାଲି। ଆଉ ଭାଇମାନେ, ମନରେ ତ ବହୁତ ଭୟ ଅଛି। ଆଉ ଆପଣମାନେ ଯେମିତି ଜାଣିଥିବେ, ଏଇ ଯେଉଁ ଭୂତ ଭିଡ଼ିଓ ମୋ ଲାଇଫ୍ରେ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ମୁଁ କରିବାକୁ ଯାଉଛି, କେବେ ବି କରିନି। ତ ଜାଣିଥିବେ ତ, ମୁଁ ତ ବି ୟୁଟ୍ୟୁବ୍ରେ ପ୍ରଥମେ ପ୍ରଥମେ ଏମିତି ଆସିକି ଭିଡ଼ିଓ କରୁଛି। ଆଉ କିଛି ଘର ପାଖରେ ଅଛି, ଆଉ ଆଶିଷ ଡାକିଲେ ତ ଏମିତି ପ୍ଲାନିଂ କରିବା ପାଇଁ ତ ଆସିଲି ହେରି। ଆସିଲା ପରେ ଦେଖି ମୁଁ ମୋତେ କହିଲେ ଯେ ଆଉ କିଛି ଚାଲନ୍ତୁ, ଆଜି ଭୂତ ଭିଡ଼ିଓ କିଛି ଦେଖିବାକୁ ଯିବା। ତ ଦେଖିବା ଭୂତ ସତରେ ଅଛି ନା ନାହିଁ। ତ ଆମେ ପାଖାପାଖି ତିନି ଜଣ ଅଛୁ। ଆପଣ ଗୋଟେ ଭୂତ ଭିଡ଼ିଓ ବନେଇବାକୁ ଯିବା ବା କେଉଁ ନିଛାଟିଆ ଜାଗାକୁ ଯଦି ଆମେ ଯିବା ରାତିରେ, ତ ସେ ଜାଗାକୁ ଜଣେ ଗଲେ ହେବନି ଆଜ୍ଞା, ଦୁଇ ତିନି ଜଣ ଯିବାକୁ ଯେମିତି ହେଲେ ପଡ଼ିବ। ତ ଦେଖିବା ଆଗକୁ କ'ଣ ହେଉଛି। ଏମିତି କିଛି ରାସ୍ତା ଦେଇକି ଯିବାକୁ ପଡ଼ୁଛି।
ମୁଁ ନିଜେ ଦେଖିଛି, ମୋ ମା ପା କହୁଥିଲା ତାଙ୍କୁ ସେଇ କଥା ତ ବ୍ରହ୍ମରାକ୍ଷସ।
କେଉଁଠି ବ୍ରହ୍ମରାକ୍ଷସ ଆସିବେ?
ଏଇଠି ଗୋଟେ ବାଡ଼ି ଅଛି, ବାଡ଼ି ପରେ ପରେ ଗୋଟେ ବର ଗଛ ଅଛି।
ହଁ, ଠିକ୍ ଅଛି, କୋଉଦିନ ଯିବା।
ମା ସେଦିନ ରାତିରେ କହୁଥିଲେ ବ୍ରହ୍ମ।
ହଁ, ବ୍ରହ୍ମରାକ୍ଷସ ଅଛି।
କେନ୍ଦୁ ଖାଉଥିଲା ବୋଲି ସେଇଟା।
ଆରେ, ପାଖାପାଖି 200 ମିଟର ଦୂରରେ ଛିଡ଼ା ହେଇଛୁ, ବଟ୍ ଆପଣଙ୍କୁ ଯେମିତି ଦେଖାଉଥିଲି ଗୋଟେ ଛୋଟ ଫୁଟେଜ୍ ସେ ବାସ୍ ଦେଖେଇଲି, ତ ମୁଁ ସେଇଟା ବାସ୍ କ୍ୟାମେରା ବୁଲଉ ବୁଲଉ ସେ ଲାଇଟ୍ଟା ଧପକିନି ବନ୍ଦ ହେଇଗଲା। ତ ଭାଇ, ବିଶ୍ୱାସ କରିବେନି, ପୁରା ଭୟ ଲାଗୁଛି। ତ କ'ଣ କରିବା ରାଜା, କ'ଣ କରିବା ଆଶିଷ?
ଏବେ ମୁଁ ତ କହୁଛି, ମୋ ରୁମ ମୋର ଠିଆ ହେଇଗଲାଣି।
ରୁମ ରାଜାର ଛିଡ଼ା ହେଲାଣି, ଦେଖନ୍ତୁ କୋଉ ଭଳିଆ। ଏ ଭଗବାନ, ମାନେ ଦେଖୁଥାନ୍ତୁ ଭାଇ, କାହିଁକିନା ରାତି ରାଜା ଏବେ ରାତି କେତେ, 1 ଖଣ୍ଡେ ହେଲାଣି ନା? 12ଟା 40 ବାଜିଲାଣି। ତ ଭାଇ, ଚାଲନ୍ତୁ ଯିବା, ଆମେ ପାଖାପାଖି 3ଟା ପର୍ଯ୍ୟନ୍ତ ରହିବା। ତ ଆଗକୁ କ'ଣ ହବ?
ଲାଗୁନି ସେଫ୍ ହେଲା ରଙ୍ଗ।
ତ କ'ଣ କରିବା?
ଏତେ ବାଟୁ ଡର ଲାଗିଲାଣି।
ତ ଭାଇ, ସେଇ ଜାଗାକୁ ଆମେ ଯିବା। ତ କିଛି ନାଲି ଲାଇଟ୍ ଦେଖନ୍ତୁ, ସେ ବରଗଛ ଉପରେ ଜଳୁଛି ଗୋଟେ, ଏମିତି ଦେଖାଯାଉଛି ଗୋଟେ ବରଗଛ ଉପରେ କି ଗୋଟେ ଦୀପ ବିପ ଜାଳିଲା ଭଳିଆ। ତ ଭାଇ, ଦେଖନ୍ତୁ ସେଇ ଜାଗା। ଭାଇ, କ'ଣ କରାଯିବ କିଛି ବି ଭାଇ ମାନେ ଜଣାପଡ଼ୁନି। ତ କ'ଣ କରିବା, ଆପଣମାନେ ଯାହା ହେବ କିଛି ଦେଖିବେ ସବୁ ଭିଡ଼ିଓରେ। ତ ସାହସ କରିକି ଯିବା, ଦେଖିବା କ'ଣ ହେଉଛି। ଆସିକି ସେଠି ଗୋଟେ ନାଲି ଲାଇଟ୍ଟା ଜଳୁଛି ନା?
ହୁଁ।
ହଁ, ତମେ ବି ଦେଖିପାରୁଛ?
ମତେ ଲାଗୁଛି ଯୋଉ ଲାଇଟ୍ଟା ଯୋଉ ବନ୍ଦ ହେଲା, ତା ଏଇ ଲାଇଟ୍ଟା ଯୋଉ ବନ୍ଦ ହେଇସାରିଲା ପରେ ଟିକେ ଯୋଉ ମିଞ୍ଜି ମିଞ୍ଜି ହେଇକି ଜଳେ।
କନ୍ୟାପଟା ଏଠି ଯୋଉ ଟ୍ରାନ୍ସଫର୍ମର ତା ଉପରଟା ଯୋଉ
ଭାଇ, ଦେଖ, ସେ ଲାଇଟ୍ଟା ବି ପୁରା ନାଲିଆ ନାଲିଆ ଦେଖାଯାଉଛି, ମାନେ ଦୀପ ଜଳିଲା ଭଳିଆ। ସତରେ ସେ ବରଗଛ ଉପରେ କିଏ ଅଛି? ଚାଲନ୍ତୁ ଦେଖିବା ଭାଇ, ତିନି ଜଣ ଯାକ ସାଙ୍ଗ ହେଇକି ଭାଇମାନେ ଚାଲ। ସେ ଜାଗାରେ ଆସି ସ୍ପଟ୍ ଉପରେ ଆଜ୍ଞା ପହଞ୍ଚିଗଲି, ଯେଉଁଠି ଭୂତ ଚିଲୁଣି ବା କିଛି ବାହାରୁଛନ୍ତି ବୋଲି ଏଠି ଗ୍ରାମବାସୀ ଆଉ ସମସ୍ତେ ବି ଏଠି ଆଖପାଖ ଲୋକ କହୁଛନ୍ତି। ତ ତା ସାମ୍ନାରେ ଦେଖନ୍ତୁ ଗୋଟେ ମନ୍ଦିରଟେ ଅଛି। ତ ଯାହା ବି ଯଦି କିଛି ଅସୁବିଧା ହେଲା, ଏଇ ମନ୍ଦିର ଭିତରେ ଆସିକି ଆମେ ବସି ପଡ଼ିବୁ। ତ ମନ୍ଦିର ଭିତରେ ଆପଣମାନେ ତ ଜାଣିଛନ୍ତି, ଏ ମନ୍ଦିର ଭିତରେ କିଛି ବି ହେଲେ ନା ଏ ମନ୍ଦିର ହିଁ ଭଗବାନ ଆମକୁ ସାହା ହେଇପାରିବେ। ତ ଏଇ ମନ୍ଦିର ଭିତରେ ଆସିକି ବସି ପଡ଼ିବା। ତ ଏଇଟା ହେଉଛି ସେଇ ମେଡ଼ିକାଲ, ଦେଖନ୍ତୁ। ଆଉ ମେଡ଼ିକାଲ ସାଇଡ଼ରେ ଏଠି ହେଉଛି ଗୋଟେ କି ଗଛ ଗୋଟେ ଅଛି, ବଡ଼ ଝଙ୍କାଳିଆ ଗଛଟେ, ଅନ୍ଧାରରେ ଦେଖାଯାଉନି। ଆଉ ଏପଟେ ସେଇ ମେଡ଼ିକାଲଟା ଆଜ୍ଞା, ସେଇଠି ଗୋଟେ ବର ଗଛଟେ ଅଛି। ତ ଦିନବେଳା ଆମେ ଏଠି ଆସି ବୁଲିକି ଯାଇଥିଲୁ। ତ ସେଠି ଗୋଟେ ବର ଗଛଟେ ଅଛି। ତ ଭାଇମାନେ, ଦେଖିବା ସେଠି କ'ଣ ହେଉଛି। ତ ଚାଲନ୍ତୁ ଭାଇମାନେ, ଜୟ ଶ୍ରୀରାମ କହିକି ଆଗକୁ ଯିବା। ଯାହା କିଛି ହେବ ଆପଣ ସବୁ ଏଇ ଭିଡ଼ିଓରେ ଆପଣ ପାଇବେ।
ଦେଖୁନୁ, ସୁଇଚ୍ ଅଫ୍ ଅଛି କିନ୍ତୁ ଲାଇଟ୍ ଜଳୁଥିଲା। ଦବି ଦେଖେ, ସୁଇଚ୍ ଟିପି ଦେଖିବା।
ଭାଇ, ମୁଁ କିଛି କରିମିନି ଭାଇ।
ତ ଅଚାନକ ଭାଇମାନେ ଅଫ୍ ହେଲା। ଦେଖନ୍ତୁ, ଏଠି କିନ୍ତୁ କରେଣ୍ଟ ନାହିଁ। ସେ ସାମ୍ନା ଘର ଦେଖନ୍ତୁ, ଲାଇଟ୍ ଜଳୁଛି।
ଦେଖିବା କି? ଅନ୍ କରି ଦେଖିବା କି?
ଆରେ, ଅନ୍ ବା ଅଛି।
ନା, ଅନ୍ ନାହିଁ, ଅଫ୍ ଅଛି। ତଳୁ କନେ ଅନ୍ ହବ।
ତ ଭାଇମାନେ, ଆସିକି ସେଇ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ସେ ହେଲା ହସ୍ପିଟାଲଟା, ଏଇଟା ସେଇ ହସ୍ପିଟାଲଟା। ଦେଖନ୍ତୁ, ପୁରା କ'ଣ ଦେଖାଯାଉଛି। ଏଠି ଗୋଟେ ବର ଗଛଟେ ଅଛି, ପୁରା ଝଙ୍କାଳିଆ ବର ଗଛଟେ। ଏ ଚାରିପଟ ଖାଲି ଅନ୍ଧାର। ଏଇଟା ସେଇ ମେଡ଼ିକାଲ। ଆଉ ସେପଟେ ଆଶିଷ ହେରିକା ସେ ଖୁମ୍ବ ପାଖରେ ଛିଡ଼ା ହେଇ କଥା ହେଉଛନ୍ତି, ଲାଇଟ୍ଟା କାହିଁ ଜଳୁନି। ସେଇଟା ଲାଇଟ୍ଟା ଦୁଇଥର ଅଫ୍ ଅନ୍ କରିସାରିଲେଣି, ଲାଇଟ୍ଟା ଜଳୁନି। ସେପଟେ କିନ୍ତୁ କରେଣ୍ଟ ଅଛି, ଲାଇଟ୍ଟା ଜଳୁନି। ତ କ'ଣ କରିବା? କ'ଣ ହେଲା ବେ?
କ'ଣ କରିବି, ମୁଣ୍ଡ କିଛି କାମ ଦେଲା ନା। ସେ ବିଷୟରେ କଥାବାର୍ତ୍ତା ହେଉଛୁ, କ'ଣ କରୁଛୁ? ଭିତରକୁ ଆଉ ଯିବା ନାହିଁ, ଅନ୍ଧାରଟା ତ ପୁରା ଅଛି। ଯଦି ଟିକେ ଲାଇଟ୍ ହୁଅନ୍ତା, କିଛି ଗୋଟେ ଭଲ ହୁଅନ୍ତା।
ସେ ମେଡ଼ିକାଲ ଭିତରକୁ ଯିବାକୁ ଚେଷ୍ଟା କରୁଛୁ, ତ ଦେଖିବା କ'ଣ ହେଉଛି।
ମୁଁ ଭାବୁଥିଲି ଲାଇଟ୍ଟା ଟିକେ ଅନ୍ ହେଇଥିଲେ ଭିତରକୁ ଆମେ ଯାଇ କିଛି ନା କିଛି ଗୋଟେ ଜିନିଷ ଦେଖେଇ ପାରିଥାନ୍ତେ। ଆଉ ଲାଇଟ୍ ଯଦି ଏଇଖିଣା ବନ୍ଦ ହେଲା, ତ ଯେତେ ଜୋରସେ ଡର ଲାଗୁଛି, ଭିତରକୁ ଯିବାଟା ଇମ୍ପସିବଲ୍ ହେଇଯିବ। ଏଇଟା ଆବାଜ ହେଇଗଲାଣି, ଘଡ଼ଘଡ଼ି ମେଘ ଉଠେଇଲାଣି। କ'ଣ କରିବି ମୁଁ? ମୁଣ୍ଡ ଟେନସନ୍ ନାହିଁ, ଲାଇଟ୍ ଫାଇଟ୍ ବନ୍ଦ। ଏ କ'ଣ ହଠାତ୍ କିନା ଭଗବାନଙ୍କୁ ରାଜା ଡାକି ଦେଇଛି, ହଠାତ୍ କିନା ଲାଇଟ୍ ଜଳିଲା। ତୁ ବାଇଆ ହେଇଯାଇଛି ଭାଇ।
ଭାଇମାନେ, ଆପଣମାନେ ଯେମିତି ଦେଖୁଥିବେ, ଲାଇଟ୍ ଆସିଲା।
କ'ଣ କରିବୁ?
ମତେ ତ କାହିଁ ଏଠି ଜାଗା ବିଷୟରେ
ଭାଇ, ଯାହା ଏତିକି ଯେ ଭଗବାନ ଶୁଣିଲେ ନା କ'ଣ?
ନାଇଁ, ସତଟା ଏ ଜାଗା ବିଷୟରେ ମତେ କାହିଁ ଠିକ୍ ଠାକ୍ ଲାଗୁନି।
ମାନେ ଅଚାନକ ଲାଇଟ୍ ନଥିଲା, ଅଚାନକ ଲାଇଟ୍ ଆସିକି ପହଞ୍ଚିଲା। ମାନେ କ'ଣ ମୁଁ କିଛି ବୁଝି ହିଁ ପାରୁନି ଭାଇ। ଭାଇମାନେ, ଆପଣମାନେ ଯେମିତି ଦେଖିଥିଲେ ଏ ଜାଗା ଲାଇଟ୍ ଥିଲା କି ତ ନଥିଲା? ହଁ।
ଭିତରକୁ ଯିବାଟା ସେଫ୍ ହବ?
ଭାଇ, ଆସିଛେ ମାନେ କିଛି ନା କିଛି ଗୋଟେ ସତ୍ୟତା ଏ ଜାଗାର ବାହାର କରିକି ହିଁ ଯିବା। ତ ଯାହା ହବ ଆଗକୁ ଦେଖାଯିବ ଭିଡ଼ିଓରେ। ଦେଖିପାରୁଥିବେ ତ ଲାଇଟ୍ ଆସିଛି ଏରି, କିନ୍ତୁ ଲାଇଟ୍ ଆସିଲେ କ'ଣ ହେବ ଭାଇମାନେ? ଏଇ ଜାଗା ହେଉଛି ମେନ୍ ପ୍ଲେସ୍ ଏଇ ଜାଗା। ଆଉ ଏଇ ଜାଗାରେ ହିଁ ସବୁ କିଛି ଅଛି, ଯେଉଁଠି ଆଶିଷ ଭାଇଙ୍କ ମା କହୁଥିଲେ ଏଇ ବରଗଛଟି ତ କେତେ ପିଲାଙ୍କର କ'ଣ କ'ଣ ହେଇଛି। ତ କ'ଣ କହୁଥିଲେ ଏ ବରଗଛ ବିଷୟରେ ରାଜା?
ସେ ବରଗଛ ଭିତରେ ଗନି, ଏଇଠି ଗୋଟେ ପିଲାର କ'ଣ ହେଲା, ଅଟୋମେଟିକ୍ କିଛି ନାହିଁ ଚାଲୁଥିଲା, ଅଟୋମେଟିକ୍ ଝୁଣ୍ଟି ପଡ଼ି ପଡ଼ିଗଲା, ନାକରୁ ରକ୍ତ ବାହାରିଗଲା।
ହେ ଭଗବାନ!
ଜଣଙ୍କର ହାତ ଏମିତି ପୁରା ବୁଲିଗଲା।
ମାନେ ହାତ ବଙ୍କା ହେଇଗଲା?
ବଙ୍କା ହେଇଗଲା ନୁହେଁ, ପୁରା ଚକି ଉଲ୍ଟିଗଲା, ପଛ ଚକିଟା। ଖାଲି ଜଷ୍ଟ ଏମିତି ହାମ୍ବୁଡ଼ିକି ପଡ଼ିଗଲେ ଚକି ଉଲ୍ଟିଯିବ।
ଏ ଭାଇରେ, କ'ଣ ତାହେଲେ ହବ ଆଜି ଭାଇ?
କେତେ ଟାଇମ୍ ହେଲାଣି? ଗୋଟେ ପାଖାପାଖି ହେଇଥିବ।
ମାନେ ଗୋଟେ ରାତି ହେଲାଣି, ତ କ'ଣ ଆଜି ହବ କ'ଣ ନାହିଁ?
ମୁଁ ଭାବୁଛି ଭିତରକୁ ଯିବାଟା ସେଫ୍ ହେବନି। ସବୁଠାରୁ ବେଷ୍ଟ ଆଇଡ଼ିଆ, ଆମେ ବାହିରେ କିଛି ସମୟ ଏକ୍ସପ୍ଲୋର କରିବା। କରିସାରିଲା ପରେ ତାପରେ ଭିତରେ ମୁଁ ଗୋପ୍ରୋ ଆଣିଛି, ଗୋପ୍ରୋ ଲଗେଇ ଦେଇକି ଆମେ ପଳେଇ ଆସିବା। କାରଣ ଗୋପ୍ରୋର କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ରହିବ ନା, କାରଣ CCTV ଭଳିଆ ଗୋପ୍ରୋଟା କାମ ଦେବ।
କାମ କରିବ, ହଁ।
ହଁ, ଆଉ ଯାହା ବି କିଛି ଭିତରେ କିଛି ବି ଆମେ ଆସି ଆସୁ ଆମେ ଗୋଟେ ଆବାଜ ଶୁଣି ସାରିଲୁଣି, ଯାହାକି କ୍ୟାମେରାରେ କ୍ୟାପଚର୍ ହେଇନି। ଆଉ ସେଇଟା CCTV ଭଳିଆ ଚାଲିବ। ଆମ ପାଇଁ ସବୁଠାରୁ ବେଷ୍ଟ ହେବ ଗୋପ୍ରୋ। ଗୋପ୍ରୋ ରଖିଦେବା, ରଖିଦେଇକି ପଳେଇ ଆସିବା। ଆଉ ସେ ଆବାଜଟା ଯେଉଁ ଶୁଭିଲା, ମୋତେ ମେ ବି ଲାଗୁଛି ଉପରକୁ ବର ଫଳ ଯେଉଁ ପଡ଼ିବାରୁ। ଆଉ ଆକ୍ଚୁଆଲି ତ ଆମେ ତ ଏକରେ ବିଶ୍ୱାସ କରୁନାହାନ୍ତି, ଆସିଛନ୍ତି ଆଉ ଭଗବାନଙ୍କୁ ଡାକି ଡାକିକି। କିନ୍ତୁ ଦେଖିବା, ଆଜି ପର୍ଦ୍ଦାଫାଶ ହେବ ଏଇ ଜିନିଷର। ଉପରେ ଯେହେତୁ ବରଗଛଟା ଓସ୍ତ ଗଛ ଅଛି, ଓସ୍ତ ବର ଫଳ ପଡ଼ୁଥିବ, ସେଇଟା ଟକ୍ ଟକ୍ ଆବାଜ ହେଉଥିବ। ଆଉ ବାକି ଆମେ ସତରେ ଦେଖିବା, ଗୋପ୍ରୋଟା ଲଗେଇ ଦେଇକି ପଳେଇ ଆସିବା। ଯାହା କ୍ୟାପଚର୍ ହେବ ଆପଣମାନେ ଦେଖିବେ ଗୋପ୍ରୋରେ।
କଣ ଉପରୁ ଟପ୍ ଟପ୍ ହେଲା ପରେ ବି ତୁ କ'ଣ ପାଦ ଶବ୍ଦ ଶୁଭିବ?
ସେମିତି କିଛି ସ୍ପିରିଟ୍ ଫିରିଟ୍ ହେଇଥାଇପାରେ।
ତୋ ପାଦ ଶବ୍ଦ ଶୁଭିବ?
ଭାଇ, ହଁ ତ ମୋତେ ବି କିଛି ଝୁଣଝୁଣୁ ବି ଶୁଗାଗଲା। ତ କ'ଣ ହବ ଭାଇ, ମୋତେ କିଛି ଜଣା ପଡ଼ୁନି।
ଆଶିଷ କହୁଛି କ'ଣ ନା ଉପରୁ ବର ଫଳ ପଡୁଛି ଭାଇ, ପାଦ ଶବ୍ଦ ଶୁଭୁଛି।
ଆରେ, ବର ଫଳ ସେ ଗଛ ସେପଟେ ତ ବର ଗଛ ହିଁ ନାହିଁ। ଏପଟ ସାଇଡ଼ରେ ତ ବରଗଛ ନାହିଁ, ମେଡ଼ିକାଲ ସାଇଡ଼ରେ ତ ବରଗଛ ହିଁ ନାହିଁ।
ଏଇ ସେଇଟା ବରଗଛ ଅଛି।
ଓ, ଏଇଟା ବରଗଛ କିଆ? ତ ଭାଇ, ମୋତେ ସତରେ ଭାଇ ବହୁତ ଭୟ ଲାଗିଲାଣି। ଆଉ ତ ଏଠି ବି କ'ଣ ତମ ଗୋଡ଼ ହାତ ସବୁ ପିଲାଙ୍କର ପଡ଼ିକି ଭାଙ୍ଗି ଯାଇଛି ସବୁ, ଏମିତି କିଛି ହେଇଛି। ଆଉ ଏଠି ବି ଅଲରେଡ଼ି ରକ୍ତ ନେଇଯାଇଛି। ମାନେ ଆପଣମାନେ ଜାଣିଥିବେ ଯେମିତି କିଛି ମାନେ ଯେଉଁ
ପୂର୍ବରୁ ନେଇଥିବ ନ ନେଇଥିବ, ଆମେ କେମିତି, ଆମେ ତ ଛୋଟବେଳୁ ଯାହା ସବୁ ଘଟଣା ଦେଖିକି ଆସୁଛୁ ସେଇଆକୁ କହୁଛୁ ନା। ପୂର୍ବରୁ କ'ଣ ହେଇଥିବ କ'ଣ ନାହିଁ, ଆମ ପୂର୍ବରୁ ଯଦି କିଛି ଏମିତି ଘଟଣା
ଆଉ ତୁମ ଘରେ ତୁମ ବାବା ମା ବି କହୁଛନ୍ତି ଏଠି ସତରେ ବି ଅଛି ଭାଇ। ତ ସେମାନେ ଛୋଟରୁ ବଡ଼ ହେଇଛନ୍ତି ଏଇ ଜାଗାରେ, ସିଏ ତ ଆଉ ଆଟଲିଷ୍ଟ ମିଛ କଥା କହିବେନି ନା। ତ ଆଜି ଦୁଧ କା ଦୁଧ ପାନି କା ପାନି हो जाएगा। ତ ଦେଖିବା ଆଗକୁ କ'ଣ ହେଉଛି। ଭାଇମାନେ, ଏଇ ବରଗଛ ମାନେ ମୁଁ ଏ ବରଗଛ ଠାରୁ ପାଖାପାଖି 100 ମିଟର ଦୂରରେ ଅଛି, ଆପଣଙ୍କୁ ଦେଖାଉଛି ଜାଗାଟା। ବଟ୍ ମୁଁ ସେ ଜାଗାକୁ ବି ମୋତେ ଯିବାକୁ ଭୟ ଲାଗୁଛି। ବଟ୍ ଆଶିଷ ଭାଇ, ମୁଁ ଆଉ ରାଜା ତିନି ଜଣ ଯାକ ଯଦି ସାଙ୍ଗ ହେଇକି ସେ ବରଗଛ ପାଖକୁ ଯିବା, ତ ଦେଖେଇବି ଆପଣଙ୍କୁ ଭାଇ। ଏଇଠୁ ଆପଣ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ଭାଇ। ମାନେ ଦେଖିଲେ ହିଁ ମୋତେ ମୋ ମାନେ ବିଶ୍ୱାସ କରିବେନି, ମୋ ଦେହ ରୁମ ପୁରା ଟାଙ୍କୁରି ଉଠିଲାଣି ପୁରା ଭୟରେ ଭାଇ। ମୋ ମନ ପୁରା ଛାତି ଭାରି ଧକ୍ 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 ଭାରି ଜୋରେ ହେଉଛି ଭାଇମାନେ। ତ ସେଠିକି ଯିବା, ସାହସ କରିକି ଦେଖିବା ଆଗକୁ କ'ଣ ହେଉଛି। ତ ଭାଇମାନେ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ସେ ବରଗଛ ପାଖକୁ ଯିବା ପୂର୍ବରୁ, ଏଇ ବରଗଛ ପାଖକୁ ଯିବା ପୂର୍ବରୁ ଆଗ ଚାଲନ୍ତୁ ଏଇ ପୁରୁଣା ଘର ଭିତରକୁ ଯିବା, ଏ ଘର ଫର ସବୁ ଦେଖିବା। ତ ଆ ଭିତରେ ସବୁ କ'ଣ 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 ଅଛି କ'ଣ ଅଛି। ତ ଆଶିଷ ଭାଇ ତ ଦୁଇ ଜଣ ଯାଇହେବନି, ଛୋଟ ଘର କି କ'ଣ, ତା ଭିତରକୁ ଯାଇହେବନି। ତ ଆଶିଷ ଭାଇ ଯିବେ, ତ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ, ତାଙ୍କ ପଛେ ପଛେ ଯିବା। ଆଉ ସେ ଘର ଭିତରେ କ'ଣ ହେବ ଆଉ ସବୁତିକ ସେୟାର କରିବେ ଆସିଲେ ଆଶିଷ ଭାଇ, ନହେଲେ ଭିଡ଼ିଓ ପକାଇଦେବା, ଆପଣମାନେ ଦେଖିବେ ସେ ଘର ଭିତରେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା।
ଚାଲ, ତୁ ରାଜା କର, ଚାଲ। ଆମେ ତୁ ଖାଲି ସାଇଡ଼ରେ ରହ। ତା ପୂର୍ବରୁ ଏଇଟା କ'ଣ?
ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଆଶିଷ ଭାଇ ଆଉ ରାଜା ହେଲା ଦୁଇ ଜଣ ଯାକ ଯାଉଛନ୍ତି। ସେଠି ଗୋଟେ କବାଟ ଭାଇମାନେ ବନ୍ଦ ଅଛି। ଆବେ କିଏ ବି କିଏ ବି ଆବେ କିଏ ବି କ'ଣ ଅଛି ବେ? ହଁ, ଆରେ କ'ଣ ଦେଖିଲ?
ସେଠି ଗୋଟେ କ'ଣ ଗୋଟେ ଅଛି।
ହଁ,
ମୁଁ ଭିଡ଼ିଓ ସବୁ ଅନ୍ କରିକି ରଖିଛି।
ଭାଇ, ମୁଁ ପୁରା ଭିଡ଼ିଓ ହେଇକି ତମ ପଛେ ପଛେ ଯାଉଥିଲି, ତମେ ଭାଇ ଏଡ଼େ ଜୋରେ ଆସିଲ।
ଭାଇ, ପଳେଇ ପଳେଇ ଆସ।
ଏ ଭାଇ। ଭାଇ, କ'ଣ ଅଛି ତା ଭିତରେ? ଭାଇ, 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 ଦେଖିବା ତା ଭିତରେ କ'ଣ ଅଛି। ଆମେ ଏବେ ବାହାରକୁ ଆସିଲୁ ହେରି। ମାନେ ବିଶ୍ୱାସ କରିବେନି, ସେଠି ଜୋରେ ସେ ଦୌଡ଼ିକି ଆସିଲେ, ମୁଁ ନିଛାଟିଆ ହେଇକି ଆସିଛି। ଭାଇମାନେ, ମୋ ଗୋଡ଼ ହାତ ଖାଲି ଥରିଲାଣି। ଆମେ ସେ ଠାକୁରଙ୍କ ପାଖକୁ ଆସିଲୁ ହେରି, କାହିଁକିନା ଆସି ସେ ହେରି, କାହିଁକିନା କହିବେ ତା ଭିତରେ କ'ଣ ଦେଖିଲେ କ'ଣ ନାହିଁ। ତ ଭିଡ଼ିଓ ବି କ୍ଲିପ୍ ବି ଆପଣ ଦେଖିବେ। ଦେଖନ୍ତୁ, ଠାକୁରଙ୍କ ପାଖକୁ ଆସିଛୁ ହେରି। କ'ଣ ବେ? ଆବେ, କିଏ ବି ସେଇଟା?
ଭାଇ, ଏଠି କିଛି ନା କିଛି ଅଛି ଗୋଟେ।
ଏଇଟା ଦେଖ, ବ୍ଲର୍ ହେଇଯାଉଛି ମୋ କ୍ୟାମେରା। ତଥାପି ମୁଁ ଦେଖାଉଛି, ତମେ ଜୁମ୍ କର ଦି, ତମେ ତ ଜୁମ୍ ହେବନି।
ନା।
ଏ ଦେଖ, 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 ମୋ କ୍ୟାମେରା ଦେଖ।
କିଏ ବି ସେ? କ'ଣ?
ଏଇ ସିଧାରେ, ଏଇ ସିଧାରେ ଦେଖ।
ହଁ, ଧଳା ଧଳା କ'ଣ ଗୋଟେ ଦେଖାଯାଉଛି ରେ ସେଠି ଭାଇ। ଭାଇମାନେ, ସେଇ ଜାଗା ପାଖରେ ଦେଖନ୍ତୁ, ସେଠି ବି କ'ଣ ଗୋଟେ ଦେଖାଯାଉଛି। ତ ଆଜି କାହିଁ କିଛି କିଛି ଜଣାପଡ଼ୁଛି, ଆଜି କ'ଣ କ'ଣ ହେବ କି ନ ହେବ କିଛି ଜଣାପଡ଼ୁନି। ଭାଇମାନେ, ପୁରା ଦେଖନ୍ତୁ, ଏଇଟା ମେଡ଼ିକାଲର ପଛପଟ। ଆପଣମାନେ ଯାହା ଦେଖିପାରୁଥିବେ, ଏଇଟା ମେଡ଼ିକାଲର ପଛପଟ। ରାଜା ଏଠି ପୁରା ଦେଖନ୍ତୁ, ପୁରା ବସି ପଡ଼ିଛି। ମାନେ ସତକି ମାନେ ଏତେ ଭୟ ହେଇଛି।
ଦୃଶ୍ୟ ଭୁଲି ପାରୁନି।
ମାନେ କ'ଣ ଆକ୍ଚୁଆଲି ସତରେ କ'ଣ ହେଇଛି ରାଜା? ମାନେ ମୁଁ ତ ବାହାରେ ଥିଲି, ତମେ ପୁରା ଏଠି ଜୋରେ ଦୌଡ଼ିକି ଆସିଲ, ମୁଁ ବି ତମ ସହିତ ଦୌଡ଼ିକି ପୁରା ଆସିଛୁ। ମାନେ ବାଟ ପାଇଲେନି ଆମେ କୁଆଡ଼େ ଯିବେ ବୋଲି।
ଭାଇ, ଯେତେବେଳେ ସେ କବାଟଟା ଖୋଲା ଥିଲା, ଯେତେବେଳେ ସେ କବାଟ
ଦୌଡ଼ିକି ଆସିକି ଠାକୁରଙ୍କ ଜାଗାରେ ବସି ପଡ଼ିଛ ପୁରା ସ୍ତବ୍ଧ ହେଇକି।
ଶୁଣ, ମୁଁ ସେଠି ଦେଖାଉଥିଲି ଏଇ ଯେଉଁ କିଛି ସ୍କୁଲ ପିଲାମାନେ ଯେଉଁ କହୁଥିଲି ଏଇ ଯେଉଁ ଆଘାତ କଥା, ସ୍କୁଲ ପିଲାମାନେ କିଛି ଆର୍ଟିଷ୍ଟ ମାନେ ଯେଉଁ ଇଏ କରିଦିଅନ୍ତି, ଲେଖିଦିଅନ୍ତି କାନ୍ଥରେ ଯେଉଁ ଲେଖନ୍ତି, ମୁଁ ତାକୁ ଦେଖୁଛି। ରାଜ ମୋତେ ଡାକିକି କହୁଛି, ଟିକେ ଦେଖିଛି ସାଇଡ଼ିକି। ମୁଁ କ୍ୟାମେରା ସଡନଲି ବୁଲେଇଛି, ମୁଁ ଟୋଟାଲି ଭିଡ଼ିଓ ତାଙ୍କୁ କରିଛି କି ନାହିଁ, ମୁଁ ନିଜ ପ୍ରାଣ ବଞ୍ଚିବା ପାଇଁ ମୁଁ ପୁରା ଦୌଡ଼ୁଛି। ଆପଣମାନଙ୍କୁ ମୁଁ ସେ ଭିଡ଼ିଓ କ୍ଲିପ୍ ମୁଁ ବି ନିଜେ ବି ଚେକ୍ କରିନି, ଆପଣମାନଙ୍କ ସାମ୍ନାରେ ସେ ଭିଡ଼ିଓ କ୍ଲିପ୍ ମୁଁ ଚେକ୍ କରେଇବି, ଆସ।
ଏଠି ଦେଖନ୍ତୁ ନା।
ଭାଇ, ଆପଣ ଦେଖୁଛି ଏଇ ସିନ୍ଟା ସାୟଦ ଆମେ ଏଇଠି ଆମେ ଫାଷ୍ଟ ଟିଅଲ ଦେଖିଲୁ, ତାପରେ ଆମେ ଏଇଠି ଗଲୁ। ଗଲା ପରେ ମୁଁ ଏଇଠି ଦେଖାଉଥିଲି, କୁଆଡ଼େ ଗଲା ଦେଖ। ଏଇଠି ମୁଁ କାନ୍ଥରେ ଲେଖା ହେଇଛି ସବୁ ଯେଉଁ ବାବ ଲେଖା ହେଇଛି, ଏଇଟା କ'ଣ ପ୍ରକାଶ ଲେଖା ହେଇଛି। ଏଇଠି ଗଲୁ, ଜଷ୍ଟ ଦେଖ ସାଇଡ଼ର।
କ'ଣ ଏଇଟା?
ଏଇ ସାଇଡ଼ଟା ଦେଖିପାରୁଛ?
ଏଇ
ଏଇଟା ଦେଖ, ଏଇଟା। ଏଇଟା କ'ଣଟା ପୁରା ଅଛି, ପୁରା କାନ୍ଥଟା ଅଛି ନା?
ହଁ।
କାନ୍ଥ ଗେଟ୍, ଏଇଟା ହେଲା ଗେଟ୍ଟା।
ହଁ, ଏଇଟା କ'ଣ?
ଏଇ ସାଇଡ଼ରେ ଦେଖ ଏଇ।
ବାବାରେ, ସେଇଟା କ'ଣ?
ଦେଖ, ତାପରେ ଆମେ ତ ଦୌଡ଼ିକି ଆଇଲେ ଆଉ।
ହଁ, ଆରେ ତୁମେ ଆକ୍ଚୁଆଲି ସେଇଟା କ'ଣ, ତମେ କିଛି ଜାଣିପାରିଲନି ନା କ'ଣ?
ଏ ଚାଲ ଘରକୁ ପଳେଇବା, ମୋ ମାଆକୁ କଲ୍ କରିଛି, କଲ୍ କରି ଘରକୁ ପଳେଇ।
ଆରେ ତମେ ଲୋକଙ୍କ ତାହେଲେ କ'ଣ ତାହେଲେ ଦେଖିବା ତ, ଚାଲ ସେ ଘର ଭିତରୁ ଆଉଥରେ ନହେଲେ ଯିବା ତ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ସାହସ ପାଉନ ଘର ଭିତରକୁ ଯିବ।
ନା, ଆରେ ଚାଲ ଦେଖିବା ତମେ କ'ଣ ଦେଖିଛ, ମୁଁ ନହେଲେ ତମ ସହିତ ଆଉ ଥରେ ଯିବି, ତମ ସହିତ ତିନି ଜଣ ମିଶିକି ଯିବା। କ'ଣ ଅଛି ସେ ଭିତରେ, ମାନେ କ'ଣ ତମେ ଦେଖିଲ, ମୁଁ ତ କିଛି ବୁଝିପାରୁନି।
ଫେରି ପାରିବା ତ?
କ'ଣ ସେଇଟା ତମେ ଦେଖିଲ, କିଛି ବୁଝିପାରିଲ ନା ନାହିଁ କିଛି? କ'ଣ ସେଇଟା ରାଜା, ତମେ କ'ଣ ଜାଣିପାରିଲ ସେଇଟା କ'ଣ?
ଭାଇ, ମୁଁ କହିତେ ଗଲେ ମୁଁ ଲାଇଫ୍ରେ କେବେ ମୁଁ ଦେଖି ନାହିଁ। ଆଶିଷ ବି ଦେଖାଉଥିବ, ମୁଁ କୌଣସି ଜାଗା ମୁଁ ଯିବା ପାଇଁ ଡରେନି।
ହଁ, ତମେ ତ ଡରନି, ସେଥିପାଇଁ ତମକୁ ଭାଇରାଲ ବୟ ଆମେ ଡାକୁ।
କିନ୍ତୁ ଆଜି ଯେଉଁ ମୁଁ ଦୃଶ୍ୟ ଦେଖିଲି, ମୋ ଜୀବନ ସାରା ସେ ମନେ ରହିବ।
ତ ଭାଇମାନେ, କିଛି 5 ମିନିଟ୍ 10 ମିନିଟ୍ ନିଜ ନିଶ୍ୱାସକୁ ମାରିକି ଦେଖିବା ସେ ଜାଗାରେ ଆକ୍ଚୁଆଲି କ'ଣ ଅଛି। ହେଲା କି ଆପଣମାନଙ୍କୁ ଯେମିତି ଆଶିଷ ମୋବାଇଲରେ ଦେଖାଉଥିଲା, ତ ଦେଖିବା ସେ ଘର ଭିତରେ ଆକ୍ଚୁଆଲି କ'ଣ ଅଛି। ତ ଯାହା ହେବ ଭାଇମାନେ, ଆପଣମାନେ ଦେଖିବେ, କାହିଁକିନା ବହୁତ ଭୟ ଲାଗୁଛି। ଏମିତି କିଛି ଆସିକି 1:30 ରାତି ହେଲାଣି। ଏବେ କେଇଟା ହେଲାଣି ଦେଖନ୍ତୁ, 1:30 ରାତି। ତ 1:30 ରାତି ହେଲାଣି ଭାଇ, ପୁରା ସୁନସାନ ନିଛାଟିଆ ଶବ୍ଦ ଆପଣମାନେ ଶୁଣିପାରୁଥିବେ। ତ ଚାଲନ୍ତୁ ଆଉ ଥରେ ଯିବା ନହେଲେ ସେ ଘର ଭିତରକୁ, ଆଉ ସେ ବରଗଛ ଆଉ ମେଡ଼ିକାଲ ଭିତରକୁ ଦେଖିବା।
ଶୁଣ ଶୁଣ, ଆଉ ଯିବା ଦରକାର ନାହିଁ, ଚାଲ।
ପଳେଇବା।
ମୁଁ ତ ଆଉ ଭାଇ ଯିବିନି।
ତ କ'ଣ ଗୋଟେ କରେ, କାହିଁକିନା ଲୋକମାନଙ୍କୁ ତ ପୁଣି ଗୋଟେ ସତ୍ୟତା କ'ଣ ଗୋଟେ କ'ଣ ଦବା ନା ନାହିଁ ସତରେ କ'ଣ?
ଲୋକମାନଙ୍କ ସତ କ'ଣ, ମୁଁ ଦେଖ ପୂର୍ବରୁ ଯେତିକି ଭିଡ଼ିଓ କରିଛି, ମାନେ ସବୁବେଳେ ମିଛକୁ ମୁଁ ପର୍ଦ୍ଦାଫାଶ କରିବି। ଏଇ ଯେଉଁ କୁହନ୍ତି ଏଠି ଜାଗା ଭୂତ ଅଛି, ସେଠି ଭୂତ ଅଛି, ଆଜି ପ୍ରଥମ ଥର ପାଇଁ ଏମିତି କିଛି ମୁଁ ଫିଲ୍ କଲି।
ବାହାନଗା କେତେ ବଡ଼ ଆକ୍ସିଡେଣ୍ଟ ହେଇଛି।
ରେ ବାବାରେ, ସେଠି ତ ହଜାର ହଜାର ଲୋକ ମରିଯାଇଥିଲେ।
ସେଠିକି ବି ଆମେ ଯାଇକି ରାତି 2ଟା 2:30 ପର୍ଯ୍ୟନ୍ତ ଆମେ ରହିକି ଆସିଛୁ। ସେଠି ଆମକୁ କିଛି ହେଲାନି। ମୁଁ ସିଧା ମୋ ମାଆକୁ କଲ୍ କରିଛି, ତାଟି ଚାବି, ଗେଟ୍ ଚାବି ଖୋଲିଦେବେ, ପଳେଇବା। ମୋ ହବନି, ସିରିୟସଲି କହୁଛି। ତ କେହି ବିଶ୍ୱାସ କରନ୍ତୁ ନ କରନ୍ତୁ, ତମ ଦେହରେ ଦେଖ ଝାଳ କେତେ ଦେଖ, ଆଉ ବାକି ମୋ ତଣ୍ଟି ଶୁଖି ଯାଉଛି ତମେ ଯାହା ଦେଖିଛି ମୁଁ।
ଆଉ ରାଜା ତ ପୁରା ମାନେ ପୁରା ନିସ୍ତବ୍ଧ ହେଇ ବସିଛି ଭାଇ, କଥା ହିଁ ତା ପାଟିରୁ କିଛି ବାହାରୁନି ସେତିକିବେଳୁ ଆଇଲା ଠାରୁ। ତ ଭାଇମାନେ, ଭୟ ଲାଗୁଛି ରାଜାର କିଛି କ'ଣ ହେଇଛି ନା କ'ଣ ହେଇଗଲା ନା କ'ଣ, ପାଟିରୁ କିଛି କଥା ହିଁ ବାହାରୁନି। ଭାଇମାନେ, କ'ଣ କରିବା ଦେଖିବା ଆଗକୁ ଯାହା ହେବ, କାହିଁକିନା ସାହସ କରିକି ମୋତେ ଲାଗୁଛି ଯାହା ଅଛି ସତ୍ୟତାର ପର୍ଦ୍ଦାଫାଶ କରିବାକୁ ଯିବା, ପୁରା ଲାଇଫ୍ରେ ଯିବା, ଦେଖିବା ଭାଇମାନେ କ'ଣ ହେଉଛି। ସେ ଘର ଭିତରକୁ ଯିବା କ'ଣ?
ମତେ ତ ଠିକ ଲାଗୁନି, ତମେ ଖାଲି ଏକଲା।
ନାଇଁ, ତମେ ଆଗେ ଚାଲ।
ହଁ।
ତମେ ଆଗେ ଚାଲ।
ଏବେ ମୋର କ'ଣ ହବ କିଛି ନା, ମୋ ସହିତ ତମେ ବି ଆସ। ଆରେ ମୁଁ ମୁଁ ଏକୁଟିଆ କ'ଣ ଯିବି?
ଆମେ ପଛରେ ଅଛୁ।
ତମେ ମୋ ସହିତ ବି ଆସ, ହେଲା।
ଆମେ ଅଛୁ ଆମେ।
ତ ଭାଇମାନେ ଦେଖିପାରୁଥିବେ ସେ ଘର, ଭାଇ, ସେ ବର ଗଛରେ କ'ଣ ସେ ଧଳା ଧଳାଟା? ଏ ଭଗବାନ, ସେଇଟା କ'ଣ ବି ଧଳା ଧଳାଟା? ଭାଇ, ଦେଖିପାରୁଥିବେ ଭାଇମାନେ, ସେ ଧଳା ଧଳାଟା କ'ଣ ଗୋଟେ ଦେଖାଯାଉଛି। ତ ଭାଇମାନେ, ସେଇ ଘର ଭିତରେ, ଏଇ ଯେଉଁ ଘର ଭିତରେ ଆଶିଷର ଆଉ ରାଜାର କ'ଣ ଦେଖିଲେ। ମୁଁ ଭାଇ ଏକୁଟିଆ ଯାଉଛି ଆଉ ପଛରେ ଆସୁଛନ୍ତି ସେମାନେ। ଚାଲନ୍ତୁ ଯିବା, ସେ ଘର ଭିତରେ କ'ଣ ଦେଖିଥିଲେ। ଆରେ ଆସ ମୋ ସହିତ ଏବେ, ମୋତେ ଡର ଲାଗୁଛି ଏକୁଟିଆ ଯିବାକୁ।
ଆମେ ଅଛୁ, ଚାଲ।
ପଛକୁ କି ପଛ ନା, ଚାଲ ଆଗକୁ।
ଏଇଠି ଭାଇ ଆଶିଷ ଭାଇ ଦେଖିଥିଲେ ଏ କବାଟ କିଛି ଭାଇ, କ'ଣ ଗୋଟେ ହେଲା ଭଳିଆ ଲାଗିଲା ଭାଇ। ୟାର, ଏ ଘର ଭିତରେ ଭାଇ କ'ଣ ଦେଖିଥିଲେ?
ଆରେ ମୁଁ ତମକୁ ଦେଖୁଛି, ଏଇ ସାଇଡ୍ରେ ଆମେ ଦେଖିଲେ ଭାଇ।
କେଉଁ ସାଇଡ଼୍ରେ କହିଲ?
ଏଇ ସାଇଡ୍ ପୁରା।
ଏଇ ସାଇଡ଼୍ରେ ଗୋଟେ ନା?
ହଁ।
ଏଇ ଯେଉଁ କାନ୍ଥର ଏଇ ସାଇଡ଼୍ରେ ନା?
କାନ୍ଥର ଏଇ ସାଇଡ୍ ପୁରା।
ତ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଭାଇ, କେହି ନାହାନ୍ତି। ଆରେ ଦେଖ, ଆସ, କେହି ବି ନାହାନ୍ତି ରେ। ଆରେ ଆସୁନ, ଭିତରକୁ ଆସ ଭାଇ, କେହି ନାହାନ୍ତି ଭାଇ। ତମେ କୋଉଠି ଦେଖିଥିଲ? ହଁ।
ଏଇ ସେଠାରେ।
ଏଇଠି ନା? ଆରେ ରାଜା, ଏଇ ଗୋଟେ ଧକ୍କା ମାରିଲା ଭଳିଆ ମୋତେ ଲାଗିଲା ବି। ରାଜା, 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 ଆସୁନ, ଭିତରକୁ ଆସ। କିଛି ନାହିଁ, ଆମେ ଅଛୁ, ଆସ।
କିଛି ନାହିଁ ରାଜୁ।
ଭାଇ, ଏଇ ସ୍ପଟରେ।
ହଁ।
ଏଇ ସ୍ପଟରେ ଦେଖିଥିଲେ।
ଏଇଠି କିଛି ଦେଖିଥିଲ? ଏ ଭଗବାନ, ଏବେ ତ କେହି କିଛି ନାହାନ୍ତି ଭାଇ। ତମେ
କ'ଣ ସବୁ?
ଭାଇ, ତା ରୁମ ପୁରା ଟାଙ୍କୁରି ଉଠିଲାଣି ରାଜାର। ଭାଇ, ମତେ କିଛି ଆଉ ଭଲ ଲାଗୁନି।
ଚାଲ ବାହାରକୁ।
ଭାଇ, ଭାଇ, ବାହାରକୁ ବାହାରି। ତ ଭାଇମାନେ, ବହୁତ କଷ୍ଟରେ ସେ ଭିତରକୁ ଯାଇକି ଆପଣଙ୍କୁ ଯେମିତି ଦେଖେଇଲି ଯେ ଅଧଘଣ୍ଟେ ପୂର୍ବରୁ ଆମେ ସେଠି ବସିଥିଲୁ ନା 10-15 ମିନିଟ୍, ଅଧଘଣ୍ଟେ ଭିତରେ ପୁଣି ଆସିକି ଦେଖିଲୁ ତ ସେଠି କିଛି ଦେଖିବାକୁ ହିଁ ନାହିଁ ବର୍ତ୍ତମାନ ପାଇଁ। ସେ ଯାହା ଦେଖେଇଥିଲେ ସେ ଜାଗା ପର୍ଟିକୁଲାର ଜାଗା ରାଜାର ଆଉ ଆଶିଷର ଦେଖେଇଲେ। ତ ଭାଇ, ସେଠି କିଛି ବି ନାହିଁ। ବହୁତ ସାହସ ଜୁଟେଇକି ଭାଇମାନେ ଯାଇଥିଲେ। ଛାତିରୁ ପୁରା ଦମଦମ
ସାଙ୍ଗ, ତମ ଦେଖିବାକୁ ତ ମିଳିନାହିଁ ନା? ଆଶିଷ ଯୋଉ କହୁନଥିଲା କି ଗୋପ୍ରୋ ଲଗେଇବା ପାଇଁ, ତାହେଲେ ଲଗେଇ ଦେଇ ପଳେଇ ଆସିବା।
ହଁ।
ହଁ।
ଗୋପ୍ରୋ ଲଗେଇଦେବା ଭାଇ, ଯଦି ବି କିଛି ଥିବ ତ କ୍ୟାମେରା ଭିତରେ ସେ କହିଦେବ।
ହଁ।
ହଁ, ଏଇ ହସ୍ପିଟାଲ ଭିତରକୁ ଯିବା ନା?
ହଁ, ଏଇଠି। ଆରେ ଯିବେ, ଚାବି ତ ପଡୁଛି।
ଆରେ ସେ ବର ଗଛଟି କ'ଣ ଗୋଟେ ଦେଖା ହେଉଥିଲା ରେ। ତ ଭାଇମାନେ, ଆଉ ସାହସ ପାଉନି ସେ ବର ଗଛ ପାଖକୁ ଯିବାକୁ। ହେ ଆରେ କ'ଣ ବି ଭାଇ, ସେ ବର ଗଛଟି ଭାଇମାନେ କ'ଣ ଗୋଟେ ଦେଖାଗଲା ଭାଇ। ଦେଖନ୍ତୁ ଭାଇ, ଦେଖନ୍ତୁ, ସେ ବର ଗଛଟି କ'ଣ ଦେଖାଯାଉଛି ଏ ବୋ। ତ ସେ ମେଡ଼ିକାଲ ଭିତରକୁ ଯିବା, ମେଡ଼ିକାଲ ଭିତରକୁ ଯାଇକି ଦେଖିବା, ଲଗେଇବା କ'ଣ ଆକ୍ଚୁଆଲି କ'ଣ ତା ଭିତରେ ଅଛି ମେଡ଼ିକାଲ ଭିତରେ। ଆପଣ ତ ବାହାରେ ଯାହା କିଛି ହେଲା ଦେଖିଲେ, ଆମ ସହିତ ବହୁତ ଭୟାନକ ଆମ ସହିତ ଘଟିଯାଇଛି। ଆଉ ସେ ମେଡ଼ିକାଲ ଭିତରେ ଆକ୍ଚୁଆଲି କ'ଣ ଅଛି, ତ ଚାଲନ୍ତୁ ଆଗ ମେଡ଼ିକାଲଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମେଡ଼ିକାଲ ଅଲରେଡ଼ି ଚାବି ପଡ଼ିଯାଇଛି। ଆଉ ଏଇଟା ହେଲା ମେଡ଼ିକାଲ ପରିସରଟା, ଭିତରଟା ହେଲା କି? ଏଇଟା ମେଡ଼ିକାଲ ଭିତରଟା ପୁରା ସେଠା ଯାଏଁ ଲମ୍ବିଛି, ଆପଣ ଯେମିତି ଦେଖିପାରୁଥିବେ। ତ ଭାଇମାନେ, ମେଡ଼ିକାଲ ଉପରେ ଭାଇମାନେ ଦେଖନ୍ତୁ କେମିତି ଗୋଟେ ବଡ଼ ଓସ୍ତ ଗଛଟେ ଯାଇଛି। ଆଉ କ'ଣ ଭିତରେ ହେବ କ'ଣ ନାହିଁ କିଛି କହିହେଉନି। ତ ଗୋପ୍ରୋ ଲଗେଇବାକୁ ଆଶିଷ ଭାଇ କହୁଛନ୍ତି, ଗୋପ୍ରୋ ଲଗେଇକି ଆସିବେ, ଆଉ ଯାହା ବି କିଛି ଭିତରେ ହେବ ଆଉ ସବୁ କିଛି କ୍ୟାମେରାରେ କହିଦେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ସବୁ କିଛି ଜାଣିପାରିବେ। ମେଡ଼ିକାଲ ଭିତରେ ଏଇଟା କିଏ ବି? ଭଗବାନ! ଏ ଭାଇରେ, ଏ ଭାଇମାନେ ଦେଖନ୍ତୁ ଭାଇ, ଏଇଟା କିଏ ସେ ଭାଇ? ଜୁମ୍ କରିକି ଦେଖାଉଛି ଭାଇମାନେ, ଦେଖନ୍ତୁ। ଏ ବୋଲୋ ଭାଇମାନେ, ଆଉ ଏଠି ରହିହେବନି ଭାଇମାନେ। ଏ ଭାଇମାନେ, ଏଇ ଜାଗାରେ କିଏ ଗୋଟେ ବସିଥିଲା। ଏବେ ଆମେ ଯେଉଁ ଆପଣଙ୍କୁ ଦେଖେଇଲି ପୁରା ଭାଇମାନେ, କେମିତି ଗୋଟେ ବସିଥିଲା ପୁରା ଆଖି ଜୁଳୁଜୁଳୁ କରିକି। ଆଉ ଏଠୁ ଏପଟେ ଗୋଟେ ଭାଇମାନେ ଦେଖନ୍ତୁ।
ଦେଖି ଆସ, ଦେଖି ଆସ, କିଏ ଗୋଟେ ବସିଛି।
କୋଉଠି ବି, କୋଉଠି?
ଏଇ ଜାଗାରେ ଦେଖି ଆସ, ରାଜ, ଦେଖିବା।
ଦେଖନ୍ତୁ, ପଡ଼ିକି ତା ଅବସ୍ଥା କ'ଣ ହେଇଛି। ଧୁଆଧୁଇ ହେଉଛି ମେଡ଼ିକାଲ ଭିତରେ ଭାଇ। ଦେଖନ୍ତୁ ପୁରା କ'ଣ ଅବସ୍ଥା ହେଇଛି ଭାଇମାନେ। ଭାଇମାନେ ଦେଖନ୍ତୁ ଭାଇମାନେ, ରାଜ ଏଇଠି ପଡ଼ିଗଲା ଭୂତ ଭୟରେ। ଯେତେବେଳେ ଆଶିଷ ଡାକିଲେ, ସେ ବରଗଛରେ କିଏ ଏଇଠି ବସିଛି, ତ ରାଜା ଏଇଠି ପଡ଼ିଗଲା। ଦେଖନ୍ତୁ କୋଉଭଳିଆ କେତେ ଜୋରେ ଭାଇମାନେ ପଡ଼ିଛି। ଶିଉଳି ପୁରା ଶୁଖି ଯାଇଛି ଏ ଜାଗାରେ ଭାଇମାନେ। ଏଇ ଜାଗାରେ ମାନେ ଶିଉଳି ଲାଗିଛି। ରାଜା ପୁରା କିଏ ପକେଇଲା ବି ତମକୁ? କିଏ ପଛଆଡ଼ୁ କିଏ ତମେ କିଏ ଗୋଟେ ପଛଆଡ଼ୁ କିଏ ଠେଲିଦେଲା ନା କ'ଣ? ଭାଇମାନେ ଦେଖନ୍ତୁ କୋଉଭଳିଆ ପଡ଼ିଛି।
ଏ ଜାଗାରେ କିଏ ବସିଲା ଭଳିଆ ଦେଖାଗଲା। ମୁଁ ରାଜକୁ ସଡନ୍ ଯାଉଥିଲା, ରାଜ ଦୌଡ଼ିକି ଆସିଥିଲା। ରାଜ ପୁରା ମୋର ପଛଆଡ଼ୁ ଯଦି କିଏ ପେଲିଦେଲା, ଯେମିତି ପଇଲା ସେ ଖତରନାକ, ଆପଣମାନଙ୍କୁ ଦେଖେଇ ଦେଇଛି।
ଭାଇମାନେ, ଆପଣ ଯେମିତି ପୂର୍ବରୁ ଦେଖିଲେ ତ ରାଜା କେମିତି ପୁରା ପଡ଼ିକି ଛିଞ୍ଚ। ତ ତାକୁ ସେ କହୁଛି ମୋତେ ଗୋଟେ କିଏ ପଛଆଡ଼ୁ ପେଲିଲା ଭଳିଆ ଲାଗୁଛି। ଆଉ ସେ ସେଥିପାଇଁ ଆମେ ଡାକିଲୁ ଯେତେବେଳେ ଦୌଡ଼ିକି ଆସିଲା କି ଶିଉଳି ସକାଶୁ ଖସିଛି। ତ ସେଇଟା ଆମକୁ ତ ଜଣା ନାହିଁ। ଯାହା ହେଇଛି ଭାଇ, ସେ ଏଠି ବସିଛନ୍ତି ପୁରା ସୁନସାନ ହେଇକି ଆଉ କହିଲେ ମୁଁ ଆଉ ଏଇଠୁ ଉଠି ପାରିବିନି। ତାଙ୍କ ଗୋଡ଼ ହାତ ପୁରା ରହିଯାଇଛି, ସେ ପୁରା ଧଇଁସଇଁ ହେଇକି ଏଠି ବସିଛନ୍ତି। ଭାଇମାନେ, ଆ ଭିତରେ ଦେଖିବା, ଯଦି ସମ୍ଭବ ହେବ ଗୋପ୍ରୋ ଲଗେଇବା, ନହେଲେ ନାହିଁ। ଆପଣ ଯେମିତି ପୂର୍ବରୁ ଭାଇ ଦେଖିଲେ, ବିକଟାଳ ଆଖି କରିକି ସେଇପଟ ଜାଗାରେ ଜଣେ କିଏ ବସିଲା ଭଳିଆ ଦେଖାଗଲା ଭାଇମାନେ। ପୁରା ଜଳ ଜଳ ହେଇ ନିଆଁ ଜଳିଲା ଭଳିଆ ଭାଇମାନେ ଜଳୁଥିଲା। ତ ଭାଇମାନେ ଦେଖିବା ସେଠି କ'ଣ ଥିଲା। ତ ଆପଣଙ୍କୁ ଦେଖେଇଲି, କେହି ନଥିଲେ, ବଟ୍ ସେଠି କ'ଣ ଗୋଟେ ଜଳୁଥିଲା ଆପଣମାନେ ବି ଅନୁଭବ କରିପାରୁଥିବେ। ତ ଦେଖିବା, ଗୋପ୍ରୋ ଲଗେଇକି ଯିବା, ଯଦି ସମ୍ଭବ ହେବ ଲଗେଇବା, ନହେଲେ ନାହିଁ। ଯାହା ହେବ କିଛି। ଏବେର ଟାଇମ୍ ତ ଭାଇ ପାଖାପାଖି 2ଟା, 2:30 ହେଲାଣି। ଆଉ ଏବେ ଟାଇମ୍ ହେଲାଣି କେତେ ଆସିଛି ଭାଇ ଦେଖନ୍ତୁ ଭାଇମାନେ, 2ଟା ରାତି ହେଲାଣି ଭାଇମାନେ, 2ଟା ରାତି ହେଲାଣି ଭାଇମାନେ। ଭାବନ୍ତୁ, 2ଟା ରାତିରେ ହିଁ କାଳ ରାତି ତାକୁ କୁହାଯାଏ। ଆଉ ଯେଉଁ କାଳ ରାତିରେ ଦେବୀ ଦେବତାମାନେ ବି ବାହାରନ୍ତି ଆଉ ଅସୁରୁଣୀ ଚିଲୁଣୀମାନେ ବି ବାହାରନ୍ତି। ତ ଏଇ କାଳ ରାତିରେ ଭାଇମାନେ, ମୁଁ ଏଇ କଥା କହିଲା ବେଳକୁ ଭାଇମାନେ ମାନେ ମୁଁ ବି ସ୍ତବ୍ଧ ହେଇଯାଉଛି ଭାଇମାନେ, ମୋର ପୁରା ରୁମ ଟାଙ୍କୁରି ଉଠୁଛି। ତ ଯାହା କିଛି ହେବ ଭାଇମାନେ, ଆଗକୁ କିଛି ଦେଖିବେ। ଆଉ ଆପଣମାନେ ଯେମିତିକା ଦେଖିପାରୁଥିବେ, ମୁଁ ମନ୍ଦିର ସାମ୍ନାରେ ଅଛି। ପାଖାପାଖି ଏ ମନ୍ଦିର ସାମ୍ନାରେ ମୁଁ ଘଣ୍ଟାଟେ କାଳ ହେଲାଣି ଆମେ ଆଶିଷ ଏଇଠି ଅଛି ଆଉ ରାଜା ଏଠି ବସିକି ମୋବାଇଲ ତାର ସେ ମୋବାଇଲ ଦେଖୁଛି। ଆଉ ଏଠି ପାଖାପାଖି ଘଣ୍ଟାଟେ ହେଲାଣି ଆମେ ବସିଛୁ। ରାଜା, ଏବେ କେତେ ଟାଇମ୍ ହେଲାଣି ଟିକେ ଦେଖେଇଲ।
ଗୁଗଲ ଟାଇମିଂ ଦେଖେଇବି।
ରାଜା ଏଇନେ ଗୁଗୁଲ୍ ଟାଇମିଂ ଦେଖେଇବେ, ତାକି ଠିକ୍ ଟାଇମିଂଟା ଦେଖାଯିବ। ଦେଖନ୍ତୁ, 2:43 AM, already 2:43 AM ହେଲେଣି। ଆଉ ସେଇ ଭିତରେ, ମେଡ଼ିକାଲ ଭିତରେ ଯେଉଁଠି ସମସ୍ତେ କହୁଥିଲେ ଯେ ଏଇ ଜାଗାରେ ଭୂତ ଚଳପ୍ରଚଳ କରୁଛି ବା ଭୂତ କିଛି ଏଇ ଜାଗାରେ ଅଛି, ଭୂତ ହେଉ କି ପ୍ରେତ ହେଉ କି ଭାଇ ଯିଏ ବି ହେଉ କି ଯାହା ବି କିଛି ହୋଇଥାଉ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଜାଗାରେ ଦେଖେଇବି ଯେଉଁ ଜାଗାରେ ଆମେ କ୍ୟାମେରା ଲଗେଇ ଦେଇକି ଆସିଛୁ ଅଲରେଡ଼ି। ତ ପାଖାପାଖି ଆମେ ଘଣ୍ଟାଟେ ହେଲାଣି କ୍ୟାମେରା ଭାଇମାନେ ଲଗେଇକି ଆସିଛୁ। ତ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ମୁଁ ଜୁମ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ବି। ଦେଖନ୍ତୁ, ଏଇ ଜାଗାରେ ଆମେ ଲଗେଇ ଦେଇକି ଆସିଛୁ, ଯେଉଁ ଲାଇଟ୍ ଗୋଟେ ଛୋଟଟେ ଦେଖାଯାଉଛି ଆପଣଙ୍କୁ। ଭିଡ଼ିଓ ଚାଲିଛି ଅଲରେଡ଼ି, ଆପଣମାନେ ଯେମିତି ଦେଖିପାରୁଥିବେ ଭିଡ଼ିଓ ଚାଲିଛି। ତ ଭାଇମାନେ, ଯାହା ବି କିଛି ହେବ ସବୁ କ୍ୟାମେରାରେ ହିଁ ଥିବ। ତ ଚାଲନ୍ତୁ ଏବେ ଯିବା, କ୍ୟାମେରାଟା ଭିତରୁ ନେଇକି ଆସିବା କ'ଣ କିଛି ହେଇଛି। ଇଏ ଗୋଟେ ବଡ଼ ଭୂତ ଭୟାନକ। ଆଉ ଏବେ 3ଟା ରାତି ହେଲାଣି। ଆଉ ଯିବା, କ୍ୟାମେରାଟା ଭିତରୁ ଖୋଲିକି ନେଇକି ଆସିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଯାହା ବି କିଛି ଭାଇ ଥିବ ସବୁ ଆପଣ କ୍ୟାମେରାରେ ହିଁ ଦେଖିବେ।
ମଝିରେ ଆବାଜ ଶୁଣୁଛ ନା?
ଆରେ ଭାଇ କୁହନି, ଭୟାନକ ଆବାଜ ହେଲା। ମୋତେ ଲାଗିଲା ଯେ ତା ଉପରେ କିଏ ଗୋଟେ, ସେ ଟିଣ ଯେଉଁ ମେଡ଼ିକାଲ ଟିଣ ଘର, ତା ଉପରେ କିଏ ଗୋଟେ ଦୌଡ଼ୁଛି। ତ ସେଇ ଗୋଟିକ ହିଁ ଭିଡ଼ିଓରେ କିଛି ଜଣାପଡ଼ିବ କ'ଣ ହେଇଛି ଭିତରେ। ହେ ଭଗବାନ, ଆମେ ତ ଏଇ ଠାକୁରଙ୍କ ଭରସାରେ ଏଇଠି ବସିଥିଲୁ ତିନି ଜଣ ଯାକ। ଯାହା ବି କିଛି ହେବ ଭାଇ ଆଗକୁ ସବୁ ଜଣାପଡ଼ିବ।
ଯିବା, କ୍ୟାମେରାଟା ନେଇକି ଆସିବା, କାହିଁକିନା 3ଟା ସମୟ ହେଲାଣି। ଆଉ ରାଜା ଭିତରକୁ ଯାଉଛି ଆଉ ଆସି ସେଠି ଛିଡ଼ା ହେଇଛି।
ଏଇଠି ଦେଖିପାରୁଥିବେ କ୍ୟାମେରା ଲାଗିଛି।
କ୍ୟାମେରା ସେ ନେଇକି ଆସିଲେ।
ଦିଦି ନା, ସେଟା ଲାଗିଥାଉ ଲାଗିଥାଉ, ମୋତେ ଖାଲି ବ୍ୟାଟେରୀଟା ଦେ ତ, ପଳେଇବା।
ଆପଣମାନେ ଯେମିତି ଦେଖିଲେ, ଭିତରୁ କ୍ୟାମେରା ଆସିଛି ହେରି। ଆଉ ଯାହା ବି କିଛି କ୍ୟାମେରାରେ କହିଦେଇଛି, ସବୁ କିଛି ଜଣା ଆପଣମାନେ ଦେଖିବେ ଭିଡ଼ିଓରେ। ଆପଣମାନେ ଯେମିତି ଦେଖିଲେ, ଆଉ ନେଇକି ଆସିଲା ପରେ ଯେଉଁ 10 ମିନିଟ୍ କି 15 ମିନିଟ୍, ଅଧଘଣ୍ଟେ ଯାହା ଲଗେଇଥିଲୁ, ସେ ଭିଡ଼ିଓ କ୍ଲିପ୍ରେ ଭାଇ ଯାହା ଦେଖିଲୁ ନା, ମାନେ ମୁଁ ତ ମୋ ପାଟିରୁ ହିଁ ଆବାଜ ବାହାରୁନି, ମୁଁ କ'ଣ କହିବି। ସେ ଭିଡ଼ିଓରେ ଭାଇ ଏମିତି କିଛି ଅଛି ତ ଭାଇ କିଛି ବି ଶବ୍ଦରେ ମାନେ କହିବି ହେଉନି।
ମୁଁ ଯାଇକି ଆଉ ଭଗବାନଙ୍କ ଦୟାରୁ ଆମେ ମାନିକି ଏଇ ଜାଗାରୁ ଆମେ 3ଟା ମୁଣ ଯାଉଛୁ, କିନ୍ତୁ ଆମେ ଯଦି ଆସିଥାନ୍ତୁ ଆଉ ଟିକେ ଲେଟ୍ କରିକି ଯଦି ଆସିଥାନ୍ତୁ, ଏ ଜିନିଷ ଟୋଟାଲି ବି ଦେଖିପାରିଥାନ୍ତୁ। ଆମେ 12ଟା ବେଳେ ଆସିକି 3ଟା ବେଳେ ରିଟର୍ଣ୍ଣ କରୁଛୁ। ମାନେ ଖତରନାକ, ମାନେ ଅଲଗା ପ୍ରକାର। ମୋ ଜୀବନର ଫାଷ୍ଟ ଏଇଟା ହେଉଛି ଏକ୍ସପିରିଏନ୍ସ ଆଉ ଲାଷ୍ଟ ଏକ୍ସପିରିଏନ୍ସ। ଆଉ ମୁଁ ଭାବିଛି ନାଇଟ୍ କ୍ୟାମ୍ପିଂ ଆଉ ମାନେ ନାଇଟ୍ରେ ଏମିତି ଘୋଷ୍ଟ ଫୋଷ୍ଟ ଭିଡ଼ିଓ।
କାହିଁକିନା ଜୀବନ ପ୍ରତି ବହୁତ ରିସ୍କ ରହୁଛି ନା।
ଆରେ ବହୁତ ରିସ୍କ ରହୁଛି। କ'ଣ ଦରକାର ରାତି 3ଟା ଯାଏ ଆମେ ବସିକି ଏମିତି ଏକ୍ସପ୍ଲୋର କରିବା? ଆଉ ଆପଣମାନେ ବି କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଡର ଲାଗିଛି କି ନାହିଁ। ଯଦି ଡର ଲାଗିଛି, ନିହାତି କମେଣ୍ଟ କରିବେ। ଯଦି ଡର ଲାଗିନାହିଁ, ତାହା ବି କମେଣ୍ଟ କରିବେ, କାରଣ ଆମେ ବି ଜାଣିପାରୁ ମାନେ ଆମ ଘରେ କେହି ଗୋଟେ ଡରୁଆ ଲୋକ ଆପଣ ବି ରହୁଛନ୍ତି କି ନାହିଁ, ମନ ଭିତରେ ଡର ରହୁଛି କି ନାହିଁ। ଆଉ ବାକି ଭିଡ଼ିଓଟି ଫୁଲ୍ ୱାଚ୍ କରୁଥିବେ ଆଶା କରୁଛି। ଆଉ ଯଦି ୱାଚ୍ କରୁନାହାନ୍ତି, ଆଉ ତ ଯାଇକି ଫୁଲ୍ ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖନ୍ତୁ, ସରି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ବି ଭୂତ ଚକ୍ର ବାଇଆ ହେଇଗଲିଣି। ଚାଲ।
ତ ସାମ୍ନାରେ ଭାଇ ରହିଲା ମେଡ଼ିକାଲ। ଆଉ ବର୍ତ୍ତମାନ ପାଇଁ ଆମେ ଆସିକି ଦୂରରେ ଛିଡ଼ା ହେଇଛୁ, କାହିଁକିନା ସେଇ ଯେଉଁ ଭୟାନକ ଦୃଶ୍ୟ ଆଉ ଆପଣ ଭିଡ଼ିଓ ତ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।